ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ଯୋଜନାକୁ ରାହୁଲ ଗାନ୍ଧୀଙ୍କ ବିରୋଧକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି କି ଦେଶରେ କୌଣସି ସମ୍ପତ୍ତି ବିକ୍ରି କରାଯାଉ ନାହିଁ, ଏହାକୁ ଲିଜ୍ରେ ଦିଆଯିବ ଏବଂ ଏହାର ମାଲିକାନା ଭାରତ ସରକାରଙ୍କ ପାଖରେ ରହିବ। ଅର୍ଥମନ୍ତ୍ରୀ କହିଛନ୍ତି, ସରକାରୀ ସମ୍ପତ୍ତିର ମାଲିକାନା କାହାକୁ ଦିଆଯାଉ ନାହିଁ। କଂଗ୍ରେସ ସରକାର ଦ୍ୱାରା ମନିଟାଇଜେସନ ପ୍ରକ୍ରିୟାରେ କରାଯାଇଥିବା ନୂଆ ରେଳ ଷ୍ଟେସନ ଘରୋଇକରଣ ଉଦାହରଣ ଦେଇ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ସୀତାରମଣ। ବିକ୍ରି ହେବ ନାହିଁ ଦେଶର ସମ୍ପତ୍ତି, ଏହାକୁ ଲିଜ୍ରେ ଦିଆଯିବ, ଏକଥା କହିଛନ୍ତି ନିର୍ମଳା ସୀତାରମଣ। ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ଯୋଜନାକୁ ରାହୁଲ ଗାନ୍ଧୀଙ୍କ ବିରୋଧକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି କି ଦେଶରେ କୌଣସି ସମ୍ପତ୍ତି ବିକ୍ରି କରାଯାଉ ନାହିଁ, ଏହାକୁ ଲିଜ୍ରେ ଦିଆଯିବ ଏବଂ ଏହାର ମାଲିକାନା ଭାରତ ସରକାରଙ୍କ ପାଖରେ ରହିବ। ଅର୍ଥମନ୍ତ୍ରୀ କହିଛନ୍ତି, ସରକାରୀ ସମ୍ପତ୍ତିର ମାଲିକାନା କାହାକୁ ଦିଆଯାଉ ନାହିଁ। କଂଗ୍ରେସ ସରକାର ଦ୍ୱାରା ମନିଟାଇଜେସନ ପ୍ରକ୍ରିୟାରେ କରାଯାଇଥିବା ନୂଆ ରେଳ ଷ୍ଟେସନ ଘରୋଇକରଣ ଉଦାହରଣ ଦେଇ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ସୀତାରମଣ। ବିକ୍ରି ହେବ ନାହିଁ ଦେଶର ସମ୍ପତ୍ତି, ଏହାକୁ ଲିଜ୍ରେ ଦିଆଯିବ, ଏକଥା କହିଛନ୍ତି ନିର୍ମଳା ସୀତାରମଣ।